ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡ, ଆଜି ସୁନ୍ଦର ମର୍ଣ୍ଣିଂରେ ସୁନ୍ଦର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ। ଯଦି କେହି ମୋ ଚ୍ୟାନେଲ୍ରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ନେଇକି ମୁଇଁ ଆଉ କିଛି ଆଜି ଏତେ ଭିଡ଼ିଓ କିଛି ନାଇଁ ବନେଇନ, ମୁଇଁ ବହୁତ ହଡ଼ବଡ଼ି ଥିଲି ଆଜି। ତ ଏଇଟା ନେଇକି ଡାଇରେକ୍ଟ ମୁଇଁ ଏଇଟା ରନ୍ଧା ବଢ଼ା ଟାଇମ୍ରେ ମୁଇଁ ଦେଖେଇ ଦଉଛେଁ ଟିକେ। ଆଉ ଘର ଆଗରୁ ତ କିଛି ଦେଖେଇ ନାଇଁ ପାରିଲି। ଆଉ ଇ ମୋବାଇଲ୍ ନେଇକା ଯେନ୍ଟାକି ଷ୍ଟାଣ୍ଡରେ ରଖବା, ଆଗ ସୁଟିଂ କରୁଥିଲି ନିକା, ଏବେ ନିକା ଷ୍ଟାଣ୍ଡରେ ରଖବା ଲାଗି ଡର ଲାଗୁଛେ, କାହିଁ ଯେ କି ତାର ଡିସପ୍ଲେ ଯେନ୍ ଅଲଗା ଅଛି ନା, ଏଟା ସ୍ଲିପ୍ ହଉଛେ ଯେତେବେଳେ ଷ୍ଟାଣ୍ଡରେ ମୁଇଁ ରଖିଦଉଛେ। ତ ଏଇଟା ମୁଇଁ ଦେଖୁନ୍, କଥା କଥାରେ ନେଇକା ଛତି ଭାଜି ଦେଇଥିଲି, ଆରୁ ଏଟା ଲାଉ ତରକାରୀ ମୋର୍ ହଜବେଣ୍ଡର ଲାଗି, ଆଉ କରଲା ଆଳୁ ଭାଜି ଦେଇଛେ, ଯେନ୍ଟାକି କରଲା ମାନେ ସେ ଖାଇବେ, ଆଳୁ ମାନେ ଆମେ ଖାଇଦେମୁ। ଆଉ ଛତି ମାନେ ନେଇକା ଟିକେ ଫୁଟିଥିଲା ତ।
ବଦମାସ ହଉଛେ ସବୁବେଲେ, ଅଲଗା କିଛି ଦେଖି ନାଇଁ ହୁଏ। ହଁ, କରୁଛି। ଗାଧଲୁ? ଗାଧଲୁ? ତ ନାକ ତ ବହୁତଲା, କାଇଁ ଗାଧଲୁ? ଅଲଗାଟା ଚେଞ୍ଜ କର।
ଉଠ।
ଅଲଗାଟା ଚେଞ୍ଜ କର। ହଁ, ଚલો, ଉଠ, ଖାନା ଖାମା, ଚଲ, ଖାନା ଖାମା, ଚଲ।
ତ ଖାଇବା ହେଇଗଲା ମୋର୍ ରେଡ଼ି। ଦେଖୁନ୍ ତରକାରୀ ସବୁ, ତ ଖାଇ ପିଇ ଦଉଁ। ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇପ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲ ଅଛୁଁ। ତ ମୁଇଁ ଟିକେ ଏବେକା ରେଡ଼ି ହେଇଛେ। ତ ସନ୍ଧ୍ୟା ଟାଇମ୍ ହେଇଗଲାନ, କେତେ 5:30 କି କେତେ ଗୋଟେ ହେଇଛେ। ତ ଚାଲ ଯାଉଁ, ଆଗ ଛାଡ଼ି ଦେଇକରି ଆଏସି। ତାପରେ ଆଇଲେ ନିକା ବହୁତ ସାରା କାମ ଅଛି। ବାସନ ପଡ଼ିଥିଲା ଯେ ବାସନ ଧୋଇଦେଲିନ, ଆଉ ପାଣି ଇନ ଫିଲ୍ଟର ନାଇନ, ପାଣି ତ ଭର୍ତ୍ତି ମୋଟର ଚଲେଇ ଦେଇଛେ। ଆଇଲା ଭିତରେ ହେଇଯିବା ପାଣି, ଆଇଲେ ଫେର୍ ଝାଡ଼ୁ ଝୁଡ଼ା କର୍ମି। ଗାଡ଼ି ଚାବି ନେଲେ ଗାଁରେ? ହଁ, ମୋଟର ଟିକେ ମନେଇକିରି ବନ୍ଦ କରିଦେବୁ, ନା ହେଲେ ଖର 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 କରି ଯିବା ସୁହା ହେଇ। ବାସି ଡ୍ରେସଟା ପିନ୍ଧିଛେ ତ ହେଥିଲାଗି ଟିକେ ପରଫ୍ୟୁମ୍ ଟିକେ ମାରି ପକାଲି ବୁଆ, ଗନ୍ଧବା ନା ହେଲେ।
କଣ୍ଡିସନର ଆଣିଦବ।
ହଉ, ପୁତଲୁ ନାଇଁ ନା କାଁଜେ ଗେଟ୍ ଦେଇ ଦଉଛୁ। ଗାଡ଼ି ଚାବି ନେଲେ ଗାଁରେ? ସେ ଗେଟ୍ ଦେ। ତମର ବ୍ୟାଗ୍ ଯେ।
ଇନ ନୁହେଁ, ବାହାର ବାହାର 6 ବଜବା।
ଆଇଲେ ନ ଯାହେଲେ ଯେ ଲୋକମାନେ।
ନାଇଁ, ସେନେ ଫିର ଆହୁରି ବହୁତ ଟାଇମ୍ ତକ ରଖବାର୍ ଲାଗି।
ପଚାର କେତେ ଟାଇମ୍ ଲାଗ୍ବା କାଣା। ଏବେ ତକ୍ ବସ୍ ବାହାରବାର୍ ନାଇଁ ତାହେଲେ ଆମର ହଜବେଣ୍ଡ ଯେ ପଳେଇ ଆସିଲେ ହରବର ହରବର କରିକି। ଦେଖିଲାଗେ ବସ୍ ଯେ ଅଛି। ପଳେଇ ଆସିଲେ ଜଲ୍ଦି। ଇନ ଅଟକିଛନ୍ ଆସିକିରି। ଇନୁ ଯିବା ବସ୍। ହାଇ କରିଦେ।
Mama, hi.
Bus.
Bus.
B for
Bus. Mama, Mama, bus bus.
Bus ତ ଯିବା ଲାଗି ଲେଟ୍ ହେବା ବୋଲିକିରି କହିଲେନି, ଆହୁରି ଅଧା ଘଣ୍ଟା 45 ମିନିଟ୍ ଲାଗ୍ବା ବୋଲି କହୁଥିଲେ। ତାପରେ ବସ୍ ନେଇକା ଯିବା ଆମର ସେ ଆଉ ଗୋଟେ ଜାଗାକେ, ସେନ ଯେନ ବସ୍ ଅଛି ସେନ ବସ୍ ନାଇଁ ରହେ। ତ ଏମାନେ ବୋଇଲେ କି ଚାଲ, କାଣା କାଣା ଘରର କିଣିବାର ଅଛି କିଣିଦେମି। ତ ଅଟା ସରିଯାଇଥିଲା, ସର୍ଫ ସରିଯାଇଥିଲା। ସରିଯାଇଥିଲା ବୋଲେ କାଣା କି ଆଉ ଟିକେ ଟିକେ ଥିଲା, ତ ସେଥିର୍ଲାଗି ବୋଲେ ନାଇଁ ଚାଲ କିଣିଦେବ। ତ ହେଟା ସେ କିଣି ଦଉଥିଲେ। ଆଉ ଜାଣିଛ ତ, ବାବୁ ନେଇକା ଯେନ୍ସି ଦୁକାନ ବି ଗଲା, ଯେନ୍ସି ଦୁକାନ ବି ଗଲା, କିଛି ନା ସେ କିଛି 100-150 ଟଙ୍କା ଚୁନା ଲଗାବା ହିଁ ଲଗାବା। ହେତା 10-20 ଟଙ୍କାରେ କାମ ନାଇଁ ବାଜେ। ସେ ଚକୋଲେଟ୍ ଯଦି ଧରବା ବୋଲେ ସେ 100-150 ଟଙ୍କିଆ ଚକୋଲେଟ୍ ଧରବା, ତାପରେ ଆଗ ଫ୍ରୁଟି ମାନେ 10 ଟଙ୍କିଆଟା ଆଗ ଧରୁଥିଲା, ଏବେ ନାଇଁ ଧରବା। ଏବେ ନାଇଁ ହେଲା ଜିନିଷ ମାନେ ଧରୁଛି ଖାଲି, ଯେନ୍ଟାକି 70, 80, 90 ଟଙ୍କା ଲେଖା ସେନ୍ତା ଥିବ। ବାପା ଯେ ତ ଯାଇଥିଲା ଯେ।
ମାମା।
ଆନଲୁ ଫେର୍ ଏଟା କିଣିକିରି ଏବେକା। ଏ ଦେଖୁନ୍, ଏବେ ମୁଇଁ ଭିଡ଼ିଓ ଏଡ଼ିଟ୍ କଲା ବେଲେ ଫେର୍ ଧରିକିରି ତାର୍ ବାପା ସାଙ୍ଗେ ଏବେ ଯାଇଥିଲା କାନ୍ଦି କାନ୍ଦି, ତ ଫେର୍ କିଣିକିରି ଆନଲା ଯେ ମୁଇଁ ଯେ ଆନଲି ଏଟା ବୋଲୁଛେ। ମତଲବ ତାକେ ସବୁବେଳେ ଦୁକାନରୁ କିଛି ନା କିଛି କିଣିବାର ଅଛି। ତ ଏଟା କିଣାକୁଣି କରିକିରି ନେଇକା ଫେର୍ ଏଟା ସାରଲୁ। ଆଉ ଏଟା ଫେର୍ ଯେନ୍ ବସ୍ ଷ୍ଟେସନ୍, ଏବେ ଯେନ୍ ଜାଗାରୁ ବସ୍ ଛାଡ଼ବା ନେଇକା, ସେ ଜାଗାକେ ଏଟା ଆସିଲୁ ଭାରି। ତ ସେଠି ବି ବସ୍ ଆସି ନାଇଥିଲା ଫେର୍। ତ ବୋଇଲେ କି ଚାଲ ଠେଲାରୁ କାଣା କାଣା କିଣିଦେମି, ନେଇକିରି ଯିବ ବୋଲିଥିଲେ। ସେ ଦୁକାନରେ କାଣା କାଣା କିଣିଲେ, ଫେର୍ ତାଙ୍କର ମନେ ନାଇଁ ଥିଲା, ଫେର୍ ଇ ଦୁକାନକେ ଆସିଲେ, ଫେର୍ ଇନ କାଣା କାଣା କିଣୁଛନ୍, ସେ ନେଇକିରି ଯିବେ ଯେ। ଘରେ ଥିଲା ସୁଗର ଫ୍ରି ବିସ୍କେଟ୍, ନାଇଁ ନିଏ ବୋଇଲେ, ଫେର୍ ଇନ କିଣୁଛନ୍ କାଣା କାଣା। ତମ ଲାଗି ଏଟା କିଣୁଛ କାଁ ବାବୁ? ତମେ ଖାଉଛ ଏଟା ତମ ଲାଗି କାଁ? ତମ ମୁଣ୍ଡ ବୁଲାବା ଫେର୍ ବୋଲବ ସେଦିନ। ବିସ୍କେଟଟା ତମେ ନେଇଯାଅ, ମିକ୍ସଚର ଟିକେଟା ନାଇଁ ଖାଅ ତମେ। କାଣା ବଡ଼ଟା ଅଛି ଯେ କାଁ ହେଇଗଲା ହେଟା? ଆସିଗଲି, ଇନ ଗୋଟେ ପାନ ଦୁକାନ ଅଛେ, ତ ମତେ ଇଚ୍ଛା ଲାଗଲା କି ପାନ ଗୋଟେ ଖାଇଦେସି। ଏନ୍ତା ବି ତ କେନ୍ସି ପିଲାପୁଲି ନାଇଁ ଲୋକମା। ତ ମୁଇଁ ବୋଇଲେ କି ପାନ ଗୋଟେ ବନେଇ ଦିଅ, ତ ବନେଇ ଦଉଛନ୍, ଗୋଟେ ଖାଇଦେମା, ଖୁବ୍ ଦିନ ହେଲା ନାଇଁ ଖାଇତେ। ତମେ ଖାଇବ କା? ନାଇଁ ଖାଇଲେ ମୁଇଁ ଖାଇଦେମି। କାଇଁ ଯାଉଛ ଗୋ? ଏଇ, କାଇଁ ଯାଉଛ?
ଆସିଲେ କହିମି।
ଆସିଲେ କହିବି।
ଆସିଲେ ନେଇଯିବେ।
ଯେନ୍ଟା ଖରାପ ଲାଗ୍ସି ହେଟା ନାଇଁ ଦିଅ। ଏ ମା, ଏଟା ଭଲ ଲାଗ୍ବା ତ?
ହେତେ ହେତେ କାଇଁ ଦଉଛ?
ପତର ଆଉ ଗୋଟେ ଦେଇ ଦେଇଥିବ, ଆମେ ଏଟାକେ ତିନି ଜଣ ଭାଗ କରିକିରି ଖାଇମୁ।
ଯେ ଆମର ତ ଆମେ ପତର ଅଛି, ତୁଲି ଆନବ ସିଆଡ଼ୁ।
ହେ ପତର ଭଲ ଲାଗ୍ବା ଭଲ?
ହଁ, କାଇଁ ଭଲ ନାଇଁ ଲାଗ୍ବା? ଏ ବାବୁ। ଇଏ ଏନ୍ତା କରିକିରି ଲେଟ୍ ନାଇଁ କରନ୍ତ।
ସେ ଯେନ୍ତା ହେଲେ ବି 5:30 ବଜେ ପହଞ୍ଚାବ। ଏଟା କାଣା କାଣା ଦଉଛ?
ସୁପାରୀ ଦେମି। ସୁପାରୀ।
ଦିଅ, ଦିଅ। ଆଉ ଟିକେ ଦେଇଦିଅ। କେତେ ଟଙ୍କା ଏଇଟା?
30।
ମାଗୋ, 30 ଟଙ୍କା? ମୁଇଁ ଯେ 10 ଟଙ୍କା ବୋଲୁଥିଲି। ଏଟା ହେଲା 30 ଟଙ୍କିଆ ପାନ। ଗଲା ତାଙ୍କର ବସ୍ ତିଲୋତ୍ତମା। Bye bye. ଅଟା, ସର୍ଫ କାଣା କାଣା ଆମେ ଘରକେ ନଉଛେ। ଏଟା ବାବୁ କାଣା କାଣା କିଣିଛେ ତାର ଫେର୍ ଇଏ ତାଙ୍କର କାଣା କାଣା କିଣିଲେ। ବସ୍ ଆସିଗଲାନ। ଯିବୁ କାଁ? ତମେ ବି ଯାଅ, ବାଏ ତ କର। ଭଲ୍ ଭଲ୍।
କରବ।
ଆଁ?
ଛୁଆକୁ ରୋଗା ରୋଗୀ ନାଇଁ କରବ, ଜଲ୍ଦି ବିଡ଼ି ଫିଡ଼ି ଖାସି। ହଁ, ଘରେ ପିଇବୁ, ଘରେ ପିଇବୁ।
ଯ। ହାଁ? ଯ। ଏ, ଆ ତୁଇ ଆ। ଆସଲି ମାର୍କେଟରୁ ସେମାନକେ ଛାଡ଼ିକିରି। ତ ପାନ୍ ଗୁଟେ ଯେନ୍ ଆଣିଛେ 30 ଟଙ୍କା ଦେଇକି, ତାକେ ଏବେ ଖାଏମା। ଆଉ କେତେ ବଡ଼ ପାନ୍ ବୋଇଲେ ଜଣେ ତ ଏକଲା କେବେ ବି ଖାଇ ନାଇଁ ପାରେ ଏଡ଼ିକିଟେ ପାନ୍।
ତ ଏଟାକେ ତିନ୍ ଭାଗ କରମୁ। ଆମର୍ ଘରେ ଇନ ପାନ୍ ପତର ଅଛି, ପାନ୍ ପତର ଯାଉଛେ ଆଣମି। ତିନିଟା ପାନ୍ ପତରରେ ଏଟା ଅଧା ଅଧା କରମି। ପାନ୍ ପତର ମାଗୁଥିଲି ଯେ ମୋର୍ ହଜବେଣ୍ଡ ବୋଇଲେ କି ଘରେ ତ ପାନ୍ ପତର ଅଛି, ଆଉ ପାନ୍ ପତର କାଏଁ ଯେ ଫେର୍ ନେବ ବୋଇଲେ। ତ ହଉ ଠିକ୍ ଅଛି ବୋଇଲେ, ଆଉ ରଖିଦେଲି ସେ ପାନ୍ ପତରକେ। ଆଉ ଏଟା ଏତେ ବଡ଼ ପାନ୍, ବାପରେ!
Watermelon.
Watermelon ନାଇଁ ସେ, ଆଉ ସର୍ଫ, ଅଟା, କାଣା କାଣା ମାନେ ଆଣିଲି, ନଡ଼ିଆ ସବୁ। ଆଉ ବାବୁ ଲାଗି ଚିପ୍ସ, ଆଉ ଗୋଟେ କାଣା ନା ଆଣିଥିଲା ବାଟରେ ଖାଇକି ଏଲାରେ କାନ୍ଦଲା ବାଟରେ, ସେଟା ନାଇଁ ଦେବାର ତ।
ସେଟା gummy bear है, jelly, jelly, Gummy bear.
ହେଁ? ଗେମି?
Gummy bear.
ଗେମି ବେୟର।
ଏ ମା ଗୋ।
କାଣା ଗୋଟେ ଧଇଲା ଯେ ବୁଆ, ମୁଇଁ ସେଟା କେତେବେଳେ ବି କେବେ ବି ଦେଖି ନେଇଥିଲି, ସେଟା କେବେ କାନ୍ଦଲା ଏଇଟା ନେମି ତ ସେଟା ବି ହଁ ବୋଇଲି।
ଜେଲି है, ଜେଲି।
ଜେଲି ଟାଇପରଟା ମତେ ବି ଜଣା ଥିଲା, ବଟ୍ ଖାଇଲୁ?
ଜେମ୍ ଖାଇଲି।
ଜେମ୍ ଖାଇଲୁ? ଓକେ। ସ୍ନେହା ଲଗାଉଛି କଣ୍ଡିସନର।
ମାମା, ୟାର ଆଲି।
ହଁ।
ସବକଟା ନାଇଁ, ଏଇଟା ମୋଟା, ଏଇଟା ମୋଟା।
ସେ ଖାଇଲେ ଆଉ ଟିକେ ଭୁସ୍କି ହେବା କାଁ?
କେନ୍ତେ ପାନ ଖାଉ ନାଇଁ, ଇନ ଟିକେ ଜେଲି ଦେଇ ଯାସି ଉଲ୍ଟା ମୁଇଁ।
ଦିଦି।
ଲେଖା। ଆରେ କେନ୍ତା ଖାଉଛି ଆଗ।
ମାମି। ये ଦେଖ।
ଦେ, ଦେ, ଦେ। ପାନ୍ ବୋଲେ ପୁତଲୁ ପାଗଳ, ସ୍ନେହା ପାଗଳ, ମୁଇଁ ପାଗଳ। ଏ ଦେଖିଦେଲୁ ବୋଲେ ଏତେ କେମନ ଲାଗୁଛେ? 30 ରୁପିଜ ଗଲା କି ଫାଇଦା ହେଲା?
ମାମା। ମାମା।
ମୁଇଁ ମାଗି ସିନା ଦେଲି 30 ରୁପିଜ ବୋଇଲା ଏନ୍ତା କି ନି। ଲାଷ୍ଟରେ ଶୁଣିଲି ଯେ ଏ ମା, 30 ରୁପିଜ ପାନ୍ ଗୋଟେ। ହେଁ? କଣ୍ଡିସନର। ଆରେ ଗୁଟେ ପାନ୍ କେ 30 ଟଙ୍କା। ମୁଇଁ ତ 10 ଟଙ୍କା ଲେଖା ହେଲେ ବୋଲୁଥିଲି। ମୁଇଁ 10 ଟଙ୍କା ବୋଲିକିରି ଏତେ କାଇଁ ହେଲା ଦଉଛି, ଭରି ଚାଲିଛି, ଭରି ଚାଲିଛି। ତାପରେ ତୋର ବାପା କାମ ଭାଇ ଏତ୍କି ନାଇଁ ଦିଅ, ଇଏ ଖାଇ ନାଇଁ ପାରନ୍, ଅଯଥା ଫିକିବେ। ମୁଁ କହିଲି କାଇଁ କହୁଛ, ଆମେ ତିନି ଜଣ ଭାଗ କରିକିରି ଖାଇମୁ। ସେଟା ବାପା ବି ସୁପର ବେଡ଼ାଟା ଗୋଟେ। ସେ ଦୋକାନ ବାଲା ଦଉଛି ବି କାହିଁ ମନା କରୁଛ? ସେ ଇଏ ହଉଛ 10 ଟଙ୍କା କାଣା ନେଇଥିବା ନେବା ଯା ହେଲେ କେତେଟା ଭର୍ତ୍ତି ଦଉଛି। ଆମର ହଜବେଣ୍ଡ ଏତେ ଦାନି କନ ଯେ କହନା ନା। ଅଟା ଆଣବାର ଥିଲା, ଅଟା ଆଣିକିରି ଆସିଲି।
ତମ ସେ ଛକେ ବି ଯେନ୍ ପାନ ଛଟା ବନା।
ଛି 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 ଛି।
ତମ ଗାଁ ଛକ ଭାଇ।
ବୁଝଲି, ବୁଝଲି, ବୁଝଲି। ଏତେ ବେକାର ପାନ ଦେଇଥିଲା ଯେ। ଆରେ ହେଟା 5 ଟଙ୍କିଆ ପାନ, ଏଟା 30 ଟଙ୍କିଆ ପାନ ରେ ସ୍ନେହା।
10 ଟଙ୍କା ତ ଚିନ୍ତା ଥିବ କଥା, ଚିନି ବି ନାଇଁ ଖାଏନା।